ଟ୍ୱିନ୍ ସିଟିରୁ ଝାଡ଼ଖଣ୍ଡ ସିମ୍ବକ୍ସ ନେଟୱାର୍କର ଖୁଲାସା ପରେ ବଢ଼ିଲା ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହ। ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଘଣ୍ଟା ଜେରା କଲେ ଏନ୍ଆଇଏ ଅଧିକାରୀ। ପୋଲିସଠୁ ତଥ୍ୟ ସଂଗ୍ରହ, ସ୍କାନ ହେଉଛି ଅପରାଧ ପୃଷ୍ଠଭୂମି। ଜଙ୍ଗଲ ପାହାଡ଼ ଘେରା ଗଞ୍ଜାମର ମାଉନ୍ଦପୁରରେ ତିଆରି ହୋଇଥିଲା ମଦ। ପୋଲିସ ଆଢୁଆଳରେ ବିଷ ତିଆରି କରିଥିଲେ ବେପାରୀ। ପିଇଥିଲେ ଜେନାପୁର ଏବଂ କରବାଲୁଆ ଗାଁର ପ୍ରାୟ 20 ଜଣ। 2 ଜଣଙ୍କର ଜୀବନହାନି। ବ୍ରହ୍ମପୁର ଅବକାରୀ ଏସ୍ପି ସସ୍ପେଣ୍ଡ। ରାଜ୍ୟସଭା ଉପନିର୍ବାଚନକୁ ନେଇ ରୋଚକ ସ୍ଥିତି। ବିଜେପିର ମମତା ମହନ୍ତଙ୍କ ପରେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କ ପାଇଁ ବିଜେପିର 10 ବିଧାୟକ ପ୍ରସ୍ତାବକ। ଡମି କ୍ୟାଣ୍ଡିଡେଟ୍ ନା ଲୁଚିଛି ଆଉ କିଛି ରହସ୍ୟ, ତାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଅଘଟଣ। ନାଳରେ ଭାସିଯାଇ 10 ବର୍ଷର ବାଳକ ସାଇରାମ ପାତ୍ର ନିଖୋଜ। ସାଇକେଲରେ ଯାଉଥିବା ବେଳେ ଖସି ପଡ଼ିଲେ। ଲଗାଣ ବର୍ଷାରେ ଜଣାପଡ଼ିନଥିଲା ରାସ୍ତା ଓ ନାଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଗୃହ ବିଭାଗର ଏସିଏସ୍ ହେଲେ ସତ୍ୟବ୍ରତ ସାହୁ। ଦେବରଞ୍ଜନ ସିଂଙ୍କୁ ଏସ୍ଆରସି ଭାବରେ ଅତିରିକ୍ତ ଦାୟିତ୍ୱ। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ। ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ସଚିବ। ଶାଲିନୀ ପଣ୍ଡିତ ସ୍କୁଲ ଓ ଗଣଶିକ୍ଷା ସଚିବ। ଦକ୍ଷିଣାଞ୍ଚଳ ଆରଡିସି ହେଲେ ରୂପାରୋଶନ ସାହୁ। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଦାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ଭାରତୀୟ ସମୁଦାୟକୁ କଲେ ସମ୍ବୋଧନ। ଆସନ୍ତାକାଲି ୟୁକ୍ରେନ୍ ଯିବେ ମୋଦି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିବେ ସାକ୍ଷାତ ଆଲୋଚନା। ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ। ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଝାଡ଼ଖଣ୍ଡ ଆଖପାଖରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।